ହଁ, ମୁଁ ଆଜି ଆସିଥିଲି। କାଲି ଆପଣମାନଙ୍କୁ କହିଥିଲି 4ଟାରେ ସାର୍ ମିଟିଂ ରଖିଛନ୍ତି ବୋଲି। ଆଉ ଆଜି ମୁଁ ହେମନ୍ତ ଶର୍ମା ସାର୍ଙ୍କୁ ଖାରବେଳ ଭବନ ସେକ୍ରେଟାରୀ ଅଫିସରେ ମିଟ୍ କଲି। ତାଙ୍କ ସାଙ୍ଗରେ କଥା ହେଲି, ମୋତେ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଆମର ଯେଉଁଟା ଲେଟର୍ ଥିଲା, ସେ ସେଇଟାକୁ ବହୁତ ଆକ୍ସେପ୍ଟ କଲେ। ଆଉ ବହୁତ ସେ ବହୁତ ସାରା ମତଲବ ପ୍ରପର୍ ଗାଇଡ଼ କଲେ। ଏବଂ ଆମର ପ୍ରଥମ ମୁଭିରେ ମୁଁ ଟ୍ରେଲର୍ ବି ଦେଖିଲେ, କହିଲେ ବହୁତ ବଢ଼ିଆ ସିନେମାଟି ହେଇଛି, ଏଇଭଳିଆ ସିନେମା ହେବା ଦରକାର। ଆଉ ଯେଉଁ ଡିମାଣ୍ଡ ସମସ୍ତଙ୍କର, ପୁରା ଓଲିଉଡ ଇଣ୍ଡଷ୍ଟ୍ରିର ଯେଉଁ ଡିମାଣ୍ଡ ମୁଁ ନେଇକି ଆସିଥିଲି, ସାର୍ ସେଇ ଉପରେ OFDC chairman Kunal Tripathi ସାର୍ଙ୍କ ସାଙ୍ଗରେ ବହୁତ ଶୀଘ୍ର ଦିୱାଲି ପରେ ବସିକି ଡିସ୍କସନ୍ କରିବେ କହିଲେ। ଆଉ ଯାହା ବି ଆମର ଏକ୍ଜିକ୍ୟୁସନ୍ ସିଷ୍ଟମ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯାହା ବି ପ୍ରୋବ୍ଲେମ୍ ରହିଛି, ସେଇଟା ବହୁତ ଜଲ୍ଦି ସଲ୍ଭ ହେଇଯିବ ବୋଲି ସେ କହିଲେ।
ଆଜି ବହୁତ ଖୁସି ଲାଗିଲା। ଆମର ଯେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଅଛନ୍ତି, ହେମନ୍ତ ଶର୍ମା ସାର୍, ଆମକୁ ଟାଇମ୍ ଦେଇଥିଲେ, ଆମେ ଦେଖା କଲୁ। ଆଉ ସେ ଯେଉଁ ସବୁ ପଏଣ୍ଟ କହିଲେ ଯେ ଅତି ଶୀଘ୍ର ଆମର ଦୀପାବଳି ପରେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ଏକ୍ଜିବିସନ୍ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ସମାଧାନ କରିବେ। ଆଉ ଗୋଟେ ଖୁସି ଖବର ଦେଲେ ଯେ ଏଠି ଆମ ଓଡ଼ିଶା ପ୍ରଡ୍ୟୁସରଙ୍କୁ ସବସିଡ଼ି ମିଳୁଛି, ଆମେ କେହି ଜାଣିପାରିନଥିଲୁ। ଆଉ ସେ ଯେଉଁ ଗାଇଡ଼ ଆମକୁ ଗୋଟେ ଗାଇଡ଼ର ବହି ଦେଇଛନ୍ତି, ସେଥିରେ ଆମେ ଦେଖିଲେ ଜାଣିପାରିବୁ। ଆଉ ନନ୍ଦିତା ଦାସଙ୍କୁ ଯେହେତୁ ମିଳିଛି, ଆମେ ଆଶା କରୁଛୁ ଆମର ଯେଉଁ ଭାଇମାନେ ଓଡ଼ିଆ ଫିଲ୍ମ କରିବେ, ଆଉ ଯଦି 90% ଓଡ଼ିଶାରେ ସୁଟିଂ ହେଇଥିବ ଏବଂ ଓଡ଼ିଆ କଳା ସଂସ୍କୃତିକୁ ସେମାନେ ପ୍ରୋତ୍ସାହନ ଦେଇଥିବେ ଏବଂ ସୁଟିଂ କରିଥିବେ, ସେମାନଙ୍କୁ ସବସିଡ଼ି ମିଳିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।